ବାବୁଙ୍କ ଅହଙ୍କାର ପାଇଁ ମିଳୁନି ଚାକିରି, ଅଭିଯୋଗ ଆଣିଲେ କ୍ରୀଡ଼ାବିତ୍। ଜାତୀୟ ସ୍ତରରେ ଏକାଧିକ ମେଡାଲ ଥାଇବି ଚାକିରିରୁ ବଞ୍ଚିତ ପାୱାରଲିଫଟିଂ ପ୍ଲେୟାର। ପୂର୍ବରୁ ସରକାର ନିୟମିତ ଭାବେ ନିଯୁକ୍ତି ଦେଇ ଆସୁଥିବା ବେଳେ ଶେଷ 3 ବର୍ଷ ହେବ ନିଯୁକ୍ତି ଦିଆଯାଇନାହିଁ, ଯାହାଦ୍ୱାରା 9 ଜଣ ଜାତୀୟ ପଦକଧାରୀ ପ୍ଲେୟର ଯୋଗ୍ୟତା ଥାଇ ମଧ୍ୟ ନିଯୁକ୍ତି ପାଇନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସରକାରଙ୍କୁ ଥରେ କିମ୍ବା ଦୁଇଥର ନୁହଁ, ବାରମ୍ବାର କ୍ରୀଡ଼ା ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ମୁଁ ଜଣେ ପାୱାର ଲିଫ୍ଟିଂର ଖେଳାଳି। ମୁଁ ବହୁତ ଥର ନ୍ୟାସନାଲ୍ ମେଡ଼ାଲ୍ ମାରିଛି। 2014 ସ୍ପୋର୍ଟସ୍ ରୁଲ୍ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନେ ସିନିୟର ନ୍ୟାସନାଲ୍ରେ ମେଡ଼ାଲ୍ ମାରିବେ, ସେମାନଙ୍କୁ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ରେ ଚାକିରି ଦିଅନ୍ତି। ସେଇ ହିସାବରେ ଆମେ ବହୁତ କଷ୍ଟ କରି 8-9 ବର୍ଷ ପରିଶ୍ରମ ପରେ ମେଡ଼ାଲ୍ ମାରିଲୁ। ବହୁତ ଗରିବ ଶ୍ରେଣୀର ପିଲା ଆମେ ସବୁ ଯେତିକି ଜଣ ଅଛୁ, କିଏ ଲେବର କାମ କରୁଛି, କିଏ ଛେଳି ଚରାଉଛି, ଆମେ ବହୁତ, କିଏ ଜିମ୍ରେ ଟ୍ରେନର୍ ଅଛି। କଷ୍ଟ କରି ମେଡ଼ାଲ୍ ମାରିଲା ପରେ ଆମେ ଗୋଟେ ଖୁସି ଥିଲୁ ଯେ ଆମ ପରିଶ୍ରମରେ ଆମେ ନ୍ୟାସନାଲ୍ ମେଡ଼ାଲ୍ ମାରିପାରିଲୁ। ଯଦି ସରକାର ସାହାଯ୍ୟ କରିବେ, ତାହେଲେ ଆମେ ଇଣ୍ଟରନ୍ୟାସନାଲ୍ ଯାଇପାରିବୁ, ୱାର୍ଲଡ଼ ଯାଇପାରିବୁ, ଆଉ ଖେଳରେ ଭଲ ପ୍ରଦର୍ଶନ କରିପାରିବୁ। ତାହା ମଧ୍ୟ ଆମେ ଆପ୍ଲାଏ କଲୁ। ଆସିଲା ପରେ ସିନିୟର ନ୍ୟାସନାଲ୍ ମେଡ଼ାଲ୍ ମାରିଲା ପରେ ଆସିକି ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆମକୁ ଡିଜି ସ୍ପୋର୍ଟସ୍ ସେଲ୍ରେ ଆପ୍ଲାଏ କରିଥିଲୁ। ତାପରେ ପୋଲିସ ଡିଜି ଅଫିସରୁ ଗୋଟେ କଲ୍ ଲେଟର୍ ଆସିଲା। କଲ୍ ଲେଟର୍ ଆସିଲା, ଓରିଜିନାଲ୍ ଭେରିଫିକେସନ୍ ମଧ୍ୟ ହେଇଗଲା। ସେଇଠି ବଡ଼ି ମିଟିଂରେ ସ୍ପୋର୍ଟସର କେତେ ଯେଉଁ ଥିଲେ ଅଫିସର, ସିଏ ଟିକେ ଡାଉଟ୍ କଲେ ଯେ ନାଇଁ, ଆମେ ଫର୍ଦର ଭେରିଫିକେସନ୍ କରିବୁ, ମୋତେ ଡାଉଟ୍ ଅଛି। କିନ୍ତୁ କୌଣସି ଆମର ଜାଲ୍ ସାର୍ଟିଫିକେଟ୍ ନଥିଲା। ଆମେ ଏହା ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆମେ ନ୍ୟାସନାଲ୍ରେ ଖେଳିଛୁ। 2017ରେ IPF ଥିଲା, ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଫେଡେରେସନ୍। ତାହା ଯେତେବେଳେ ୱାର୍ଲଡ଼ ବଡ଼ି ତାକୁ ସସ୍ପେଣ୍ଡ କଲା, ତାପରେ PIକୁ ଯେତେବେଳେ ରେକଗ୍ନାଇଜ୍ କଲା, ସେଇ ଫେଡେରେସନ୍ ନେଇକି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ ନ୍ୟାସନାଲ୍ରେ। ତାରି ସାର୍ଟିଫିକେଟ୍ରେ 2019ରୁ 21 ଭିତରେ ପିଲା ଚାକିରି ପାଇଛନ୍ତି। ସେଇ ନ୍ୟାସନାଲ୍, ସେଇ ମେଡ଼ାଲରେ, ସେଇ ସାର୍ଟିଫିକେଟ୍ରେ କିଛି ପିଲା ପର ଲଟ୍ରେ ଥିଲେ, ସେମାନଙ୍କୁ ମଧ୍ୟ ଦେଲେନି। ଆମେ ଯେତେବେଳେ କୋଶ୍ଚିନ୍ କଲୁ, ସାର୍, ସେଇ ମେଡ଼ାଲ, 2019 ମେଡ଼ାଲ ସାର୍ଟିଫିକେଟ୍ରେ ଯଦି କେତେ ପିଲା ଚାକିରି ପାଉଛନ୍ତି ଆଉ କେତେ ପିଲା ଚାକିରି ପାଇପାରୁନାହାନ୍ତି, ତାହେଲେ କ'ଣ କରିବା? ନା, ଆମେ ଦେଇଦେଇଛୁ, ସେଇଟା ଦେଇଦେଇଛୁ, ତୁମେ କହିଲେ କୁହ, ଆମେ ସେମାନଙ୍କ ଚାକିରି ନେଇଯିବୁ, କିନ୍ତୁ ତୁମକୁ ନେଇ ଦେଇପାରିବୁ।
ମୁଁ ଚାହୁଁଛି, ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛି। ତ ସେତେବେଳେ ମୋର ବୟସ ହେଇନଥିଲା। ତ ମୁଁ ଚାହୁଁଛି ଏବେ ମୁଁ ଗୋଟେ ସରକାରୀ ଚାକିରି ପାଇବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛି।
କେତେ ମେଡାଲ ମିଳିଛି ନ୍ୟାସନାଲ?
ନ୍ୟାସନାଲରେ 45ଟା ମେଡ଼ାଲ।
ବାରମ୍ବାର ସରକାର ଓ ସରକାରୀ ଅଧିକାରୀଙ୍କ ପାଖକୁ ଯାଇ ବିଫଳ ହେବା ପରେ ଏବେ ଶେଷରେ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମିଳିନାହିଁ ନିଯୁକ୍ତି। କୋର୍ଟରେ ସମ୍ପୃକ୍ତ ଘଟଣା ବିଚାରାଧୀନ ଥିବାବେଳେ ଯୋଗ୍ୟ ପିଲାଙ୍କୁ ଚାକିରି ଦେଇପାରିବେ ବୋଲି କହିଛନ୍ତି କୋର୍ଟ।
ବର୍ତ୍ତମାନ ସୁଦ୍ଧା 2017ରୁ 2021 ଭିତରେ ଆମର ଯେଉଁମାନେ ପାଇଥିଲେ PI ଦ୍ୱାରା, ପାୱାର ଲିଫ୍ଟିଂ ଇଣ୍ଡିଆ ଦ୍ୱାରା ଯେଉଁମାନେ ନ୍ୟାସନାଲ ମେଡାଲିଷ୍ଟ ଥିଲେ, ସେମାନଙ୍କର ସମସ୍ତଙ୍କ ଚାକିରି ହେଇଯାଇଛି। 2021 ପରଠୁ ଯେଉଁମାନେ ମେଡାଲିଷ୍ଟ ଅଛନ୍ତି, ସେମାନେ ହେଲେ 13 ଜଣ ମେଡାଲିଷ୍ଟ। ସେ 13 ଜଣରୁ 12 ଜଣ ଆପ୍ଲାଏ କରିଛନ୍ତି। ଜଣେ ଅଲଗା ଚାକିରିରେ ଅଛି, ତେଣୁ ସେ କରିବନି। ସେ 12 ଜଣଙ୍କ ଭିତରୁ 9 ଜଣଙ୍କର ପ୍ରଥମ ଯେଉଁ ଆପ୍ଲାଏ କରିଥିଲେ, ତାଙ୍କର ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତାଙ୍କୁ ADG ଡକେଇଥିଲେ ପୋଲିସ ଡିପାର୍ଟମେଣ୍ଟକୁ 2022-23 ଆରି ଭିତରେ। ଏବଂ ସେଠି ଆମର କିଛି କର୍ମଚାରୀ, ସରକାରୀ କର୍ମଚାରୀଙ୍କର ନିଜସ୍ୱ କୌଣସି ଡାଉଟ୍ ହେଲା, ତ ସେମାନେ ଡାଉଟ୍ କଲେ ଯେ ଏଇ ଫେଡେରେସନଟା ଜେନ୍ୟୁନ୍ ନା ନାହିଁ। ତେଣୁକରି ସେମାନେ ଗୋଟେ ରିଭେରିଫିକେସନ୍ ପାଇଁ ପଠେଇଲେ ଆଉ ସେ ରିଭେରିଫିକେସନ୍ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆମେମାନେ ସବୁଆଡ଼େ ଦୌଡ଼ାଦୌଡ଼ି କରିଛୁ, କିନ୍ତୁ କୌଣସି ଫଳ ହେଲା ନାହିଁ। କହିବା କଥା ହେଲା, ଏଇ ଯେଉଁ 26ଟା ଖେଳକୁ ସରକାର, ଆମର ଓଡ଼ିଶା ସରକାର ଖେଳାଳିମାନଙ୍କର ଉନ୍ନତି ପାଇଁ, ଖେଳାଳିମାନଙ୍କର ଥଇଥାନ ପାଇଁ ଏବଂ ଖେଳର ପ୍ରମୋସନ ପାଇଁ ଯେଉଁ ଇଏ କରିଥିଲେ, ଏନଲିଷ୍ଟେଡ୍ କରିଥିଲେ ଯେ ଏଇ 26ଟା ଖେଳରେ ଯେଉଁମାନେ ସିନିୟର ନ୍ୟାସନାଲରେ ପଦକ ପ୍ରାପ୍ତ ହେବେ, ସେମାନଙ୍କୁ ପୋଲିସରେ ଗ୍ରୁପ୍ ସି ଆଉ ଡିରେ ଡାଇରେକ୍ଟ ଚାକିରି ଦିଆଯିବ। ସେଇଥିରେ ପ୍ରଥମରୁ ପାୱାର ଲିଫ୍ଟିଂ ଅଛି। ଏବଂ ମୁଁ କହି ରଖେ ଯେ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ 1987 ମସିହାରେ ସୃଷ୍ଟି ହେଇକିନା ଆଜି ପର୍ଯ୍ୟନ୍ତ ନିୟମିତ ଭାବେ ପାୱାର ଲିଫ୍ଟିଂର ଉନ୍ନତି କରୁଛି ଏବଂ ପାୱାର ଲିଫ୍ଟର ତିଆରି କରୁଛି। ଆମେ ଅନେକ ଜାତୀୟ ଆନ୍ତର୍ଜାତୀୟ ପ୍ଲେୟାର ତିଆରି କରୁଛୁ। ଏସିଆ ଚମ୍ପିଆନ ତିନି ଜଣ ଏସିଆ ଚମ୍ପିଆନ ତିଆରି କରୁଛୁ ଓଡ଼ିଶା ପିଲାଙ୍କୁ ନେଇକିନା ଏବଂ ଅନେକ ଥର ଆମେ ଜାତୀୟ ସ୍ତରରେ ଷ୍ଟ୍ରଙ୍ଗ ମ୍ୟାନ୍ ହେଉଛୁ। ଏ ଏକ କଠିନ ଖେଳ। ଏ ପିଲାମାନଙ୍କୁ ବର୍ତ୍ତମାନ ବିନା କାରଣରେ ଏହିପରି ଝୁଲାଇ ରଖିବା 3 ବର୍ଷ ଧରି, ଏବଂ ସେମାନେ ୟଙ୍ଗ ପିଲା, ତାଙ୍କର ତ ଖେଳ ଗଲା, ତା ଛଡ଼ା ସେମାନଙ୍କର ମନୋବଳ ଭାଙ୍ଗିଗଲାଣି ଏବଂ ସେମାନେ କିଏ କୋଉଠି କ'ଣ କାମ କରୁଛନ୍ତି କିଛି ଠିକ୍ ନାହିଁ।
ସରକାର ନିଜେ ବିମାନରେ ନେଇ 3 ଷ୍ଟାର ହୋଟେଲରେ ରଖିଲେ, ଆଉ ପଦକ ଜିତିବା ପରେ କହିଲେ ଏ ପଦକ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି।
Bureau report, The News Insight.